ଗୋଟେ କଣ୍ଟା ଦିଅ ନା, ମୁଁ ତ ମାପରେ ମାପେ।
ତାକୁ ପିଙ୍କ କଲର ପସନ୍ଦ, ସରି, ୟେଲୋ କଲର ପସନ୍ଦ ତାକୁ।
ହେଇଗଲା। ସ୍କ୍ରିନ୍ଟା ସେପଟେ ଟାଣ।
ଠିକ୍ ଅଛି।
ହଁ, ଠିକ୍ ତ ଦେଖାଯାଉଛି, ଠିକ୍ ମାପରେ ହେଇଛି ନା?
ହୁଁ।
ଏଇଟା ବଢ଼ିଆ ଦେଖାଯାଉଛି ନା?
ହୁଁ।
ହଁ, ସଜାବଟ କଲେ ଟିକେ ବେଶୀ ଭଲ ଦେଖାଯାଏ। ତାପରେ ତ ପୁଣି ଧୂଳି ଫୁଳି ହେଇଯିବ ଯେ ସେଇଥିପାଇଁ ମନଟା ଖରାପ ହେଇଯାଏ। ଏତେ କଷ୍ଟ କରିକି ସଜ କରିବ, ତାପରେ ଦେଖିଲା ବେଳକୁ ପୁଣି ଯେମିତିକୁ ସେମିତି ହେଇଯିବ ଧୂଳି। ବାରମ୍ବାର ତାକୁ କାଢ଼ିକିରି ସଫା ସଫା କରିତେ ହେବ। ଆଉ ଲାଇଟ୍ ଗୁଡ଼ା ଲଗେଇ ଦେଇଛ ସବୁ? ବେଶୀ ଡିଷ୍ଟାନ୍ସ ହେଇଗଲା କି? ନା, ଠିକ୍ ଅଛି। ହଁ।
ଠିକ୍।
ହଁ, ଆଉ ଲାଇଟ୍ ଗା?
ଲାଇଟ୍ ଲାଗିନି।
ଲାଇଟ୍ ବାହାରେ ଲଗେଇଛ?
ଗୋଟେ ଲଗେଇ ଦେଇଛି।
ସେଠି ଚେୟାରଟାରେ ଠିଆ ହବ ତ କୁହ, ହାତ ପାଉଛି।
ଦେଖ, ଠିକ୍ ଅଛି, ସେଣ୍ଟର ଅଛି।
ହଁ। ଆଜି ଚାଲନ୍ତୁ ବନେଇବା ମୁଡ଼କୁ। ମୁଁ ବି ବନଉଛି। ମୁଁ କେମିତି ବନାଏ ଦେଖନ୍ତୁ। ମୁଡ଼କୁ ବନେଇବାର ବହୁତ ପ୍ରକାର ପ୍ରୋସେସ୍ ଅଛି। ମୁଁ କିନ୍ତୁ ଏଇ ଚାଉଳରେ କରେ। ଏଇଟା ହେଉଛି ଅରୁଆ ଚାଉଳ। ମୁଁ 2-2.5 କପ୍, ଏଇ ଯେଉଁ ଚା ଖିଆ କପ୍, ସେଇଥିରେ ମାପିକି ମୁଁ ଏଇଟା ବତୁରେଇ ଦେଇଥିଲି କାଲି ରାତିରେ। ଆଉ ତା ସହିତ ମୁଁ ଏଇଟା ଦିଏ, ସେଇଟା ହେଉଛି କଞ୍ଚା ଲଙ୍କା। ଏଇଟା ହେଉଛି କଞ୍ଚା ଲଙ୍କା ଆଉ ରସୁଣ। ମାନେ ଏତିକି ମାପରେ ମୁଁ ଏତିକି ରସୁଣ ଦେଇଛି। ଆଉ ଏଇଟା ଟିକେ ଅଧିକା ଲଙ୍କା ଦେଇଛି, କାରଣ ଏଇଟା ଟିକେ ରାଗୁଆ ରାଗୁଆ ହେଲେ ଭଲ ଲାଗେ। ତ ଶୁଖିଲା ଲଙ୍କା ଚାହିଁଲେ ବି ଆପଣମାନେ ଦେଇପାରିବେ। ମୁଁ କିନ୍ତୁ କଞ୍ଚା ଲଙ୍କା ଦେଇଛି। ମୋ ପାଖରେ ଶୁଖିଲା ଲଙ୍କା ସରିଯାଇଥିଲା, ନହେଲେ ଶୁଖିଲା ଲଙ୍କା ହିଁ ଏଇ ଚାଉଳ ସହିତ ବତୁରେଇ ଦିଏ ମୁଁ। ଆଉ ଏଇଟା ହେଉଛି ପାନମହୁରି। ପାନମହୁରିକୁ ବି ବତୁରେଇକି ରଖିଥିଲି, ତାକୁ ଧୋଇ ଧାଇକି ମୁଁ ରଖିଦେଇଛି। ଏବେ ସବୁ ତିନିଟା ଯାକ ଜିନିଷକୁ ମିଶେଇକି, ଏଇଟା ହେଉଛି ଆମେ ତିନିଟା ତ ନୁହେଁ, ଚାରିଟା, 1, 2, 3, 4, ଏଇ ୟାକୁ ମିଶେଇକି ଆମେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି ତାକୁ। ସବୁ ସେଟ୍ କରିନେଇଛି। ଏଇ ରସୁଣ ଆଉ କଞ୍ଚା ଲଙ୍କା ଆଉ ପାନମହୁରି, ସେଇଟା ତାକୁ ତା ସହିତ ଏଇଥିପାଇଁ ଦେଉଛି, ଏଇଟା ବହୁତ ବଢ଼ିଆ ତା'ର ଫ୍ଲେଭରଟା ଆସେ। ଏଇଟା ମୁଁ ଅରୁଆ ଚାଉଳ ନେଇଛି। ଆପଣମାନେ ଚାହିଁଲେ ଉଷୁନା ଚାଉଳରେ ବି ଏଇଟା କରିହେବ। ଉଷୁନା ଚାଉଳ ହେଉ କି ଅରୁଆ ଚାଉଳ, ଯେଉଁଥିରେ କଲେ ବି ଏଇଟା ମାନେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଏଇଟା ଦେଖନ୍ତୁ, ମୁଁ ପେଶି ନେଇଛି। ଏଇଟା ତାର ଏମିତି ମାନେ ତାର ଟେକ୍ସଚର୍ ଏମିତି ହେବା ଦରକାର। ଏଠି ମୁଁ ଆଉ ଗୋଟେ ଜିନିଷ ମିଶାଇବି ଏବେ। ମାନେ ଏଇଟା ବେଶୀ ପାଣି ଦିଆହେବନି, ଏଇଟା ଏମିତି ହେବ, କାରଣ ଏଇଟା ସେଇ ଛାଞ୍ଚରେ ପଡ଼ିକିରି ହେବ ନା, ତ ସେଇଟା ବେଶୀ ପତଳା ମାନେ କରାଯାଏନି। ଏଇଟା ଏମିତି ମାନେ ହେବ। ଏଠି ଆମ ନାସ୍ତାରେ ଆଜି ପୁରୀ ହେଇଛି, ପୁରୀ ଆଉ ଛୋଲେ। ଆଉ ଖାଇସାରିଲେଣି ସମସ୍ତେ, ଆମେ ମା ମୁଁ ଖାଇନେ। ଏଇଟା ହେଉଛି ଚା ବସିଛି ସେଠି, ଆଉ ପୁରୀ ବେଲା ହେଇକି ରହିଛି। ଅଧା ଛଙ୍କା ହେଇଛି, ଅଧା ଛଙ୍କା ହେଇନି। ଗୋଟେ ଗରମ ପୁରୀ। ତୋତେ ଲାଲ ଲାଲ ଭଲ ଲାଗେ, ମୁଁ ସେଇଥିପାଇଁ ତୋତେ ଲାଲ ଲାଲ ଦେଇଛି। ये लाल ही है, ये देख, लाल है।
ये पिंक है।
ହଁ, ପିଙ୍କ ବାବା, ଏଇଟା ପୁରା ପିଙ୍କ କଲର। ତୋ ପାଇଁ ପିଙ୍କ ଆଉ ରେଡ୍ ସବୁ କଲର କରାହବ, ବୁଝିଲୁ? ତୋ ଫେଭରାଇଟ୍ ଛୋଲେ ହେଇଛି। ଆଉ ଟିକେ ଦରକାର ନୁହନି କେନେ?
ଦିୱାଲି ପାଇଁ ଏ କଲର କରାହଉଛି।
ହେଁ, ଦିୱାଲି ପାଇଁ ପିଙ୍କ କଲର ପୁରୀ।
ଦିୱାଲି ପାଇଁ ଏସବୁ କଲର କରାହଉଛି ଆଜି ପୁରୀର।
ଆଚ୍ଛା, ଏ ପିଙ୍କ କଲର ପୁରୀ।
ତାକୁ ପିଙ୍କ କଲର ପସନ୍ଦ, ସରି, ୟେଲୋ କଲର ପସନ୍ଦ, ତାକୁ ୟେଲୋ ବାଲା ଦିଅ।
ୟେଲୋ ବାଲା ସେ ଖାଇନି। ସେ କହୁଛି ମୋର ବ୍ରାଉନ୍ ଦରକାର, ନହେଲେ ପିଙ୍କ ଦରକାର ପୁରା।
ଦିୱାଲିରେ ତାକୁ ୟେଲୋ।
ଆଉ ତ ଦିଦି ପିଙ୍କ କଲର ଡ୍ରେସ୍ ପିନ୍ଧିଛି, ତାକୁ ହିଁ ମ୍ୟାଚିଂ କରିକିରି ପୁରୀ ପିଙ୍କ କଲର ଦିଅ। ଏଇଟା ମୁଁ ପେଶିକି ରଖିଦେଇଛି ସେଠି। ଏବେ ଟିକେ ଦେବା ଲୁଣ। ଏ ଟିକେ ଭାଗ ମାତ୍ରା ଠିକ୍ ନହେଲେ ମାନେ ଫିକା ଫିକା ଲାଗେ। ଏଠି ମୁଁ ଏତିକି ଲୁଣ ଦେଇଛି, ଆପଣମାନେ ନିଜ ହିସାବରେ ଦେଇଦେବେ ଲୁଣ। ବେଶୀ ଲୁଣ ହେଲେ ବି ଭଲ ଲାଗିବନି। ଆଉ ଟିକେ ହଳଦୀ। ହଳଦୀ ଟିକେ କଲର୍ ପାଇଁ ମୁଁ ଦେଉଛି। ଏଇଟା ଟିକେ ଗ୍ରୀନ୍ କଲର୍ ଆସିଛି, କାରଣ ମୁଁ ଏଇଟା କଞ୍ଚା ଲଙ୍କା ଦେଇଛି ତ ସେଇଥିପାଇଁ ଟିକେ ଗ୍ରୀନ୍ କଲର୍ ଆସୁଛି, ନହେଲେ ଏଇଟା ପ୍ରାୟ। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ ଏଇଟା ଦେଉଛି ବେସନ। ବେସନଟା ଦିଆଯାଏ। ବେସନଟା ଦେଲେ ତା ଟେଷ୍ଟଟା ଅଧିକା ହୁଏ, ଆଉ ନହେଲେ ଟିକେ ହାର୍ଡ଼ ପଣ ଆସିବନି ନା। ଏଇଟା ଟିକେ ଅଟା ଭଳିଆ ଚକୁଟିବା ପାଇଁ ପଡ଼ିବ। ତ ତାପରେ ଏଠି ମୁଁ ଦେଉଛି ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅଟା ଦେଲେ ତା ଫ୍ଲେଭରଟା ବହୁତ ଭଲ ଆସେ, ଆଉ ମାନେ ଟିକେ କ୍ରିସ୍ପି ଟାଇପ୍ର ହୁଏ, ଆଉ ସେଇଥିପାଇଁ ଦେଉଛି ମୁଁ। ଆଉ ତ ତାକୁ ଏଗୁଡ଼ା ସବୁ ଦେଇକିରି ମୁଁ ଦଳୁଛି। ଦଳିକି ଗୋଟେ do, ମାନେ ଯେମିତି ଅଟା ଗୋଳା ହୁଏ ସେମିତି କରିବାର ଅଛି। ଯଦି ଆଉ ଟିକେ ବେସନ ଲାଗିବ, ବେସନ ଟିକେ ଦେବା। ପ୍ରଥମେ ଟିକେ ମୁଁ ତାକୁ ଚକୁଡ଼ି ଦେଉଛି। ତାକୁ ଭଲ ଭାବେ ଏମିତି ଚକୁଡ଼ି ଦେବେ। ମାନେ ତାର ଯେଉଁ ଥିକନେସ୍ଟା ସେଇଟା ହେଉଛି ଯେମିତି ଅଟା ଚକଟା ହେଇଥାଏ ସେମିତି, ମାନେ ପୁରା ଏତେ ହାର୍ଡ଼ ବି ନୁହେଁ। ମୁଁ ଦେଖାଉଛି, ଏଇଟା ସେଇଥିପାଇଁ ମାନେ ପୁରା ସବୁ ପ୍ରୋସେସ୍ ଗୁଡ଼ା ମୁଁ ତାକୁ ଦେଖାଉଛି, ଏମିତି କରିବା ପାଇଁ ବହୁତ ଆସାନ ହେବ। ସମସ୍ତେ ତ ବହୁତ ବଢ଼ିଆ ବଢ଼ିଆ ପ୍ରୋସେସ୍ରେ ବି କରନ୍ତି, ମୁଁ ମୋର ଏଇ ପ୍ରୋସେସ୍ରେ କରେ, ମୋତେ ଏଇଟା ଭଲ ଲାଗେ ଆଉ ୟା ଟେଷ୍ଟଟା ବି ବହୁତ ଭଲ ଲାଗେ। ଏଠି ଯଦି ତିଳ ଥିବ ତ ତିଳ ବି ପକାଇ ପାରିବେ, କିନ୍ତୁ ମୁଁ ତିଳ ନାହିଁ, ମୁଁ ତିଳ ପକାଇ ପାରୁନି, ସେଥିପାଇଁ। ଏଠି ଆଉ ଟିକେ ଲାଗିବ ବେସନ, ଆଉ ଟିକେ ଲାଗିବ। ଏଠି ଆଉ ଅଳ୍ପ ଟିକେ ବେସନ ଦେଉଛି। ଏଠି ମୋ ପାଖରେ ଏଇ ଛାଞ୍ଚ ଅଛି ତ ମୁଁ ଏଇଟାରେ କରିଛି। ଏଇଟା ଟିକେ ମୁଁ ଅଏଲିଂ କରିଦେଇଛି। ତାପରେ ଏଇଟା ଏ ଷ୍ଟାରର ତାର ଇଏ ଛାଞ୍ଚଟା ନେଇଛି। ଏଟାକୁ ଏମିତି ରଖିକି ଏଟାକୁ ଏମିତି ଫିକ୍ସ କରିଦେବା। ଫିକ୍ସ କରିଦେଲେ ଏଇଟା ତାର ହେଇଗଲା। ମୁଁ ମେହେନ୍ଦି କାଲି ଲଗେଇଥିଲି, କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, ବଢ଼ିଆ ହେଇଛି ନା ଏଇଟା। ତାପରେ ଏଇଟା ଏମିତି କରିକି ଆଉ ଡାହାଣ ହାତରେ ଲଗେଇ ପାରିଲିନି, କାରଣ କାମ କରିବାର ଅଛି, ଡାହାଣ ହାତରେ ଆଉ ହେଇପାରିଲାନି। ଏ ଶୁଭ୍ରାକୁ କହିଥିଲେ ସିଏ ତାର ଲଗେଇ ଦେଇଥାନ୍ତା, କିନ୍ତୁ ତା ପାଠପଢ଼ାରେ ଡିଷ୍ଟର୍ବାନ୍ସ ହେବ ବୋଲି ମୁଁ ଆଉ ତାକୁ କାଲି କିଛି କହିଲିନି। ଆଉ ଏଇଟାକୁ ଏମିତି କରିଦେଲି। ଏଇଟାକୁ ଏମିତି କରିଦେଇକି ତାପରେ ଏଇଟା କରିବା ଏଇଟା ଏମିତି ବାସ୍। ଚାଲ, ଏଇଟା ମୋ ପାଖରେ ଛାଞ୍ଚ ଥିଲା, ମୁଁ ଏଇ ଛାଞ୍ଚଟାରେ କରୁଛି। ଆପଣମାନଙ୍କ ପାଖରେ ଯେଉଁ ଛାଞ୍ଚ ଥିବ ସେଇ ଛାଞ୍ଚରେ କରିପାରିବେ। ତାକୁ ଟିକେ ଏମିତି ଅଏଲିଂ କରିଦେବା ଆମେ ପ୍ରଥମେ। ତାପରେ ଏଠି ତାର ଛାଞ୍ଚଟା, ଏଇଟା ମୁଁ ଷ୍ଟାର ବାଲାଟା ନେଇଛି, କାରଣ ଏଇଟା ମୁଡ଼କୁ ବନେଇବାର ତାର ମାନେ ଠିକ୍ ଏଇଟା ଗୁଡ଼ା ଏମିତି କରିନେବା। ଏଇଟାରେ ପ୍ରେସ୍ କରିକି କରିବା ପାଇଁ ବଢ଼ିଆ ହୁଏ। ଏଇଟା ବେଶୀ କଷ୍ଟ ସେମିତି ହୁଏନି ଏଇ ଛାଞ୍ଚଟା। କେତେ ସୁନ୍ଦର ବାହାରୁଛି ନା? ବାସ୍, ଏଇଟା ଏଇ ସାଇଜ୍ଟା ଟିକେ ବଡ଼ କରିଦେଲି ଯେ ତିନିଟା ମାତ୍ର ହେଲା। ଏଇଟା ଦେଖନ୍ତୁ ହେଇଗଲାଣି। ଆଉ ଗୋଟେ ଛାପଟା ମୁଁ ପକେଇଥିଲି, ଏଟାକୁ ହାଲକା କି ଟିକେ ନୋଟେଇ ଦେବା। ବାସ୍, ଏମିତି ସବୁଗୁଡ଼ା ମୁଡ଼କୁ କରିନେବେ। ଆଉ ମୁଡ଼କୁ ଆଉ ଗୋଟେ ପ୍ରୋସେସ୍ରେ ବି ମୁଁ କରେ, ସେଇଟା ଆଉ ଥରେ କେବେ ଦେଖେଇବି। ଆଜି ତ ଖାଲି ଚାଉଳ ଆଉ ବେସନରେ କରିଛି। ଏଇଟା ଆକ୍ଚୁଆଲି ନାଲି ଶୁଖିଲା ଲଙ୍କା ଥିଲେ ତା ସାଙ୍ଗେ ଯେଉଁ ମୁଁ ଗ୍ରୀନ୍ ଲଙ୍କା ଦେଲି ନା, ତାର ସେଥିପାଇଁ କଲର୍ଟା ଟିକେ ୟେଲୋ ୟେଲୋ ଆସୁଛି, ନହେଲେ ସେଇଟା ସେ ବଢ଼ିଆ କଲର୍ ଆସେ ସେଇଟା ଥିଲେ। ସେଇଟା ନାହିଁ ତ ଆଉ ନାହିଁ ମାନେ କିସ ଆଉ ଆମେ କରିବାନି ନା କିସ? ଏଇଟା ଦେଖନ୍ତୁ ବ୍ରାଉନ୍ ହେଇଗଲାଣି, ତାମାନେ ଏଇଟା ହେଇଗଲାଣି। ତାକୁ ଆମେ ଏଇନା ଏଠି କାଢ଼ିଦେବା। ଏଇଟା ଟିକେ ଥଣ୍ଡା ହେଲା ପରେ ଯାଇକି ତାର ମାନେ କ୍ରିସ୍ପି ଇଏଟା ଜଣାପଡ଼େ। ଏଇଟା ଗୋଟେ ଛୋଟିଆଟା ହେଇଛି, ଏଇଟା ଦୁଇଟା ଠିକ୍ ସାଇଜ୍ ରହିଛି। ଆଗରୁ ଦୀପାବଳିରେ ବହୁତ ରକମ କରୁଥାଏ, ଆଉ ଏବେ ସେମିତି ପାରୁନି ଏତେ କରି। ଏତେ କାମ ହେଇଯାଉଛି ଯେ ତାର ମାନେ କାମ ସରୁନି ହାତରୁ। ଆଉ କିନ୍ତୁ ଏଇ ପର୍ବପର୍ବାଣିରେ ତ ଟିକେ କରିବା ପାଇଁ ପଡ଼େ। ଆଉ ଥରେ ଏତିକି ମୋର ହେଲା ମୁଡ଼କୁ, ପୁରା ବହୁତ ଟାଇମ୍ ଚାଲିଗଲା। ଆଉ ବନେଇବାଟା ବହୁତ ସହଜ, ଆପଣମାନେ ଥରେ ଏମିତି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ଏ ଚାଉଳ ମୁଡ଼କୁ। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟରେ ମୋତେ କହିବେ।